ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଓଡ଼ିଶାର ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ସମ୍ବନ୍ଧରେ, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ ଯେଉଁ ଆଇଆର୍ସିଟିସିର ମିଳିତ ସହଯୋଗରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍ ଯେଉଁ ଓଡ଼ିଶାରେ ସ୍ଥାୟୀ ବାସିନ୍ଦା ହେଇଥିବା ବୃଦ୍ଧା ବୁଢ଼ାବୁଢ଼ୀମାନେ ଏ ଯୋଜନାର ଲାଭବାନ ହୋଇପାରିବେ। ଆର୍ଥିକ ଦୁର୍ବଳ ଶ୍ରେଣୀ ଏବଂ ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କର ଗସ୍ତ ଖର୍ଚ୍ଚର ସମ୍ପୂର୍ଣ୍ଣ ରିହାତି ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ଅଛି କିମ୍ବା ରେସନ କାର୍ଡ଼ ଅଛି, ସେମାନେ ଏ ଯୋଜନାର ସମ୍ପୂର୍ଣ୍ଣ ଭାବରେ ରିହାତି ପାଇବେ। ଏବଂ 70ରୁ 75 ବର୍ଷ ବୟସ ଯେଉଁମାନଙ୍କର ହେଇଛି, ସେମାନେ ସେମାନଙ୍କ ସାଙ୍ଗରେ ଜଣେ ଆଟେଣ୍ଡାଣ୍ଟ ବା ଆମେ କହିପାରିବା 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିକୁ ସହାୟକ ଭାବରେ ନେଇପାରିବେ ଏବଂ ତା'ର 50% ଗସ୍ତ ଖର୍ଚ୍ଚ ତାକୁ ଦେବା ପାଇଁ ପଡ଼ିବ, ଯେଉଁଟାକି ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ପର୍ଯ୍ୟଟନ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ନାମରେ ଦରଖାସ୍ତ ସହ ଦାଖଲ କରିବାକୁ ହେବ। ଆୟକର ଦେଉଥିବା ବରିଷ୍ଠ ନାଗରିକମାନେ ଏହି ଯୋଜନାର ପରିସରଭୁକ୍ତ ହେବେ ନାହିଁ। ଇଚ୍ଛୁକ ବରିଷ୍ଠ ନାଗରିକ ନିର୍ଦ୍ଧାରିତ ଫର୍ମ, ଫଟୋଗ୍ରାଫ, ସ୍ଥାନୀୟ ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼, ବୟସ ପ୍ରମାଣପତ୍ର ନକଲ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀ ସଂକ୍ରାନ୍ତୀୟ ପ୍ରମାଣପତ୍ର ସହ ନିଜ ଜିଲ୍ଲାର ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ଆବେଦନର ପ୍ରଣାଳୀ କ'ଣ ଅଛି ଦେଖନ୍ତୁ। ଆବେଦନର ପ୍ରଣାଳୀ ଅଛି, ଆପଣମାନେ .odisha.gov.in ଏଥିରେ ଯାଇକି ଆପଣମାନେ ଆବେଦନ କରିପାରିବେ କିମ୍ବା ଚଳିତ ବର୍ଷର ଯେଉଁ ଇଏ ହେଉଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ର ୱେବସାଇଟ୍। ଏବଂ ଏବେ ଯେଉଁ ଏଇ ବର୍ଷର ଆବେଦନ ଆରମ୍ଭ ହେଇଛି, ଇଏ 17/7 ଅର୍ଥାତ୍ ଆଜିଠୁ ଆରମ୍ଭ ହେଇକି 15 ଅଗଷ୍ଟ 15 ପର୍ଯ୍ୟନ୍ତ ଏ ଯୋଜନା ଚାଲୁ ରହିବ। ଏବଂ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। yatra.odisha.gov.inରେ ଆପଣମାନେ ଆବେଦନ କରିପାରିବେ। ଆବେଦନ କେଉଁ କେଉଁ ଜାଗା ପାଇଁ କରିବେ ଦେଖନ୍ତୁ। ଭୁବନେଶ୍ୱରରୁ ଯଦି ଷ୍ଟେସନରୁ ଆପଣ ଯିବା ପାଇଁ ଯାଉଛନ୍ତି, ତେବେ ପୁରୀ, କେଉଁ କେଉଁ ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ ହେବେ? ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁରର ଲୋକମାନେ ଭୁବନେଶ୍ୱର ଷ୍ଟେସନରୁ ଯାଇପାରିବେ। ବ୍ରହ୍ମପୁର ଷ୍ଟେସନରୁ ସେଭଳି ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ସମ୍ବଲପୁର ଷ୍ଟେସନରୁ ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, ରାୟଗଡ଼ାରୁ ସେଇଭଳି ଭାବରେ ଦିଆଯାଇଛି। ଏବଂ ବାଲେଶ୍ୱର ଷ୍ଟେସନରୁ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଯେଉଁ ଲୋକମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ଅଯୋଧ୍ୟା ଏବଂ ବାରାଣାସୀ ପାଇଁ ଆପ୍ଲାଏ କରିପାରିବେ। ଏବଂ ରାମେଶ୍ୱରମ, ମଦୁରାଇ। 6 ଦିନର ଏହାର ଯାତ୍ରାର ଅବଧି ରହିବ ଏବଂ ଏହାକୁ ଖର୍ଚ୍ଚ ଜଣଙ୍କ ପିଛା 2100 ଟଙ୍କା ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ପଡ଼ିବ। ଯାହାର ଆରମ୍ଭ, ଯାତ୍ରାର ଆରମ୍ଭ ଡେଟ୍ 7/11/2025ରୁ ଆରମ୍ଭ ହେଇକି ଆପଣଙ୍କର 11 12 11 2025 ପର୍ଯ୍ୟନ୍ତ ଗୋଟେ ଯାତ୍ରା ଚାଲିବ ଏବଂ ଆଉ ଗୋଟେ ଯାତ୍ରା 7/1/2026ରୁ ଆରମ୍ଭ ହେବ, 12/1/2026ରେ ଇଏ ଶେଷ ହେବ। ଅର୍ଥାତ୍ 6 ଦିନ ରହିବ ଯାତ୍ରାର ଅବଧି। ଏବଂ ଏହାକୁ କେଉଁ ପ୍ରଣାଳୀରେ ଚୟନ କରାଯିବ ଦେଖନ୍ତୁ। ଦରଖାସ୍ତକାରୀଙ୍କ ଠାରୁ ଦରଖାସ୍ତ ଗ୍ରହଣ କଲା ପରେ, ଅର୍ଥାତ୍ ଆପ୍ଲାଏ ଅନଲାଇନ୍ ହେଉ କି ଆପ୍ଲାଏ ଅଫଲାଇନ୍ ହେଉ, ଦୁଇଟା ପର୍ଯ୍ୟାୟରେ ଆପଣମାନେ ଗ୍ରହଣ କରିସାରିଲା ପରେ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଦରଖାସ୍ତ ଗୁଡ଼ିକୁ ମାର୍ଗଦର୍ଶିକା ଅନୁଯାୟୀ ତନଖି କରିବେ। ପ୍ରତ୍ୟେକ ଜିଲ୍ଲାପାଳଙ୍କ ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରୀଙ୍କ ସଂଖ୍ୟାଠାରୁ ଆବେଦନକାରୀଙ୍କ ସଂଖ୍ୟା ଅଧିକ ହେଲେ ଜିଲ୍ଲାପାଳଙ୍କ ଦ୍ୱାରା ଲଟେରୀ ମାଧ୍ୟମରେ ତୀର୍ଥଯାତ୍ରୀ ଚୟନ କରାଯାଇ ବଛାଯିବ ଏବଂ ତୀର୍ଥଯାତ୍ରୀମାନଙ୍କର ଆବଶ୍ୟକ ସୂଚନା ଜଣାଇ ଦିଆଯିବ। ଇଏ ହେଉଛି ଆପଣଙ୍କର ଚୟନ ପ୍ରଣାଳୀ, ଯେଉଁଟାକି ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଚୟନ ପ୍ରଣାଳୀରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବାର ଆମେ ଏଇ ୱେବସାଇଟ୍କୁ ଯିବା, yatra.odisha.gov.in। ମୁଁ ଏଇ ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଣୁଛି ୱେବସାଇଟ୍। ଏ ହେଉଛି yatra.odisha.gov.in। ଏଥିରେ ଗଲା ପରେ ଆପଣମାନେ ଚୁଜ୍ ଟ୍ରାଭେଲ୍ ସ୍କିମ୍ ଉପରେ ଆପଣମାନେ ଏଠି ଚୁଜ୍ କରିବେ। ଦେନ୍ ପ୍ରସିଡ଼ ବଟନ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଏଇଠି କହି ରଖିଛି, ଦେଖନ୍ତୁ, ନ୍ୟୁ BNTYY, ଅର୍ଥାତ୍ ଏଇଠି ଆପଣମାନଙ୍କୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କଲା ପରେ ଏସବୁ ଡିକ୍ଲେମର ଅର୍ଥାତ୍ ଏଲିଜିବିଲିଟି କ୍ରାଇଟେରିଆ ମୁଁ ପୂର୍ବରୁ ମଧ୍ୟ କହି ରଖିଲି। ଦେନ୍ ଏଇଠି ଟିକ୍ ମାର୍କ ଦେବେ, ଏଠି ମୋ ନାମ ଦେବେ, ମୋବାଇଲ୍ ନମ୍ବର ଦେବେ, OTP ଦେଲେ ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କଲା ପରେ ପୁଣି ଆଉ ଥରେ ଆପଣ କ'ଣ କରିବେ ନା, ପୁଣି ଏଇଠି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ ଏଇଠି ପ୍ରସିଡ଼ ଅପସନ୍ ଉପରେ ଯାଇକି ଲଗ୍ଇନ୍ କରିବେ। ଯାହା ଯାହା ଡକୁମେଣ୍ଟ, ମାନେ ଆପଣଙ୍କର ଆଧାର କାର୍ଡ଼, ଫଟୋ, ଏସବୁ ଜିନିଷ ଆପଣମାନଙ୍କୁ ଦରକାର, ସେସବୁ ଜିନିଷ ଆପଣମାନେ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କର ନିଶ୍ଚିତ ଭାବେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀର ଗୋଟେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ବାହାରିବ, ଯେଉଁ ସ୍ଲିପ୍କୁ ଆପଣମାନେ ରଖିଥିବେ ଆଉ ଆପଣଙ୍କ ମୋବାଇଲ୍ ନମ୍ବର ଠିକ୍ଠାକ୍ ଦେଇଥିବେ, ଯେହେତୁ ଆପଣମାନଙ୍କୁ କଣ୍ଟାକ୍ଟ କରାଯିବ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ। ଦେନ୍ ଆଉ କିଛି ବି ଯଦି ଡାଉଟ୍ ରହିଯାଇଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଏହାର ପ୍ରୋବ୍ଲେମର ସଲ୍ଭ କରିବି। ରହୁଛି, ନମସ୍କାର, ଜୟ ଶ୍ରୀରାମ।